ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ତାତି ଧୀରେ ଧୀରେ ଉଷ୍ମ ହେବାରେ ଲାଗିଛି। ଦୀର୍ଘ 34 ବର୍ଷ ଧରି ଜନତା ଦଳ ଏବଂ ବିଜୁ ଜନତା ଦଳର ଗଡ଼ ଭାବେ ପରିଚିତ ଥିବା ଏହି ନିର୍ବାଚନ ମଣ୍ଡଳୀରେ ଚଳିତ ନିର୍ବାଚନ ବିଜୁ ଜନତା ଦଳ ପାଇଁ ଏତେଟା ସହଜ ମନେ ହେଉନାହିଁ। ରବୀନ୍ଦ୍ରନାଥ ଅଣ୍ଡିଆ ଭାରତୀୟ ଜନତା ପାର୍ଟିରୁ ବିଧାୟକ ପ୍ରାର୍ଥୀ ହେବା ପରେ ବିଜେଡି ପାଇଁ ଧୀରେ ଧୀରେ ଅଡୁଆ ବଢ଼ିବାରେ ଲାଗିଛି। ଶ୍ରୀ ଅଣ୍ଡିଆ ବର୍ତ୍ତମାନ ପର୍ଯ୍ୟନ୍ତ ଏକ ଡଜନରୁ ଉର୍ଦ୍ଧ୍ୱ ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଏହି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିରେ ମିଶ୍ରଣ କରି ବିଜେପିର ଶକ୍ତି ବର୍ଦ୍ଧନରେ ଲାଗିଛନ୍ତି। ଆଜି ପାରୁଳିଆ ଛକସ୍ଥିତ ଭାରତୀୟ ଜନତା ପାର୍ଟିରେ ଏକ ମିଶ୍ରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ବାଲିଆପାଳ ବ୍ଲକରୁ 500ରୁ ଉର୍ଦ୍ଧ୍ୱ କର୍ମୀ ବିଜୁ ଜନତା ଦଳ ଛାଡ଼ି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ଆହୁରି ଏକାଧିକ ବିଜେଡି ନେତା ଓ କର୍ମୀ ଦଳ ଛାଡ଼ି ବିଜେପିରେ ଯୋଗଦେବେ ବୋଲି ଶ୍ରୀ ଅଣ୍ଡିଆ ସୂଚନା ଦେଇଛନ୍ତି। ଏହି ମିଶ୍ରଣ ହେବା ଦ୍ୱାରା ବିରୋଧୀଙ୍କ ଛାତିରେ ଛନକା ପଶିଛି। ରବୀନ୍ଦ୍ରନାଥ ଅଣ୍ଡିଆ ଜଣେ ଭଲ ଯୁବକ। ସେ ଯେତେବେଳେ ବି ବାତ୍ୟା ହେଉ ବା ବନ୍ୟା, ସବୁ ପରିସ୍ଥିତିରେ ଲୋକଙ୍କ ସହ ଛିଡ଼ା ହୁଅନ୍ତି। ଦୀନ ଦୁଃଖୀ ଦରିଦ୍ର ଗରିବଙ୍କ ଭାଇ ସେ ବୋଲି ସାନ ପାଖରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସ୍ନେହରେ ଡାକନ୍ତି ଆମ ରବୀନ୍ଦ୍ର ଭାଇ। ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ମୋଦିଜୀଙ୍କ ଗ୍ୟାରେଣ୍ଟି ନେଇ ବସ୍ତାରେ ଆସ୍ଥାଭାଜନ ହେଉଛି, ଏହା ବାଲେଶ୍ୱର ଲୋକସଭା ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଲୋକଙ୍କ ଆସ୍ଥାଭାଜନ ହେଉଛନ୍ତି। ତେବେ ଆଜି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ହେବା ସହ ପ୍ରତ୍ୟେକ ଦିନ ଶହ ଶହ ଲୋକ ବିଜେଡି ଦଳ ଛାଡ଼ି ଅନ୍ୟ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି।
ଆପଣ ଯେଉଁ ଆଜି ମିଶ୍ରଣ ନୁହେଁ, ଏଇଟା ମୁଁ ଏକ ଆଶୀର୍ବାଦର ବର୍ଷା ବୋଲି କହିବି। ଆଜି ଯେଉଁ ଆଶୀର୍ବାଦ ମୋ ଦେବା ପାଇଁ ଆସିଥିଲେ ମୋ ମାଆ ମାନେ, ମୋ ଯୁବକ ବନ୍ଧୁ, ମୋ ଗୁରୁଜନମାନେ, ଏ ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଯେଉଁ ଓଡ଼ିଶାରେ ବିକଶିତକୁ ଦୁଇଗୁଣ କରିବା ପାଇଁ ଆଜି ଆସିଥିଲେ ମୋତେ ଆଶୀର୍ବାଦ ଦେବା ପାଇଁ। ବସ୍ତା ନିର୍ବାଚନ ମଣ୍ଡଳ ବିଭିନ୍ନ ପଞ୍ଚାୟତରୁ ମୋ ମାଆ ମାନେ ଆସିଛନ୍ତି, ମୋ ଯୁବକ ବନ୍ଧୁ ଆସିଛନ୍ତି ଆଜି ଆଶୀର୍ବାଦ ଦେବା ପାଇଁ। ଯାହାକି ଆପଣ ଦେଖୁଛନ୍ତି, ଗୋଟେ ବସ୍ତା ନିର୍ବାଚନ ମଣ୍ଡଳୀର ଗୋଟେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଘଟିବା ପାଇଁ ଯାଉଛି ଏ ଆଶୀର୍ବାଦର ପରିପ୍ରେକ୍ଷୀରେ। ଆଜି ନରେନ୍ଦ୍ର ମୋଦିଙ୍କର ଯେଉଁ ଜନ ଅଭିଜନ ଯୋଜନା ଗୁଡ଼ାକ ରହିଛି, ଜନ କଲ୍ୟାଣ ଯୋଜନା, ସେ ଜନକଲ୍ୟାଣ ଯୋଜନା ଓଡ଼ିଶାରେ କିପରି ପୁରପଲ୍ଲୀରେ ପହଞ୍ଚିବ, ଏ ସଂକଳ୍ପ ଆମର ରହିଛି। ଏ ଆଶା, ଭରସା, ବିଶ୍ୱାସ ମୋ ଉପରେ ରହିଛି ମାଆମାନଙ୍କର ଯେ ଆମେ ନିଶ୍ଚୟ ଭାବେ ଏ ଆଶୀର୍ବାଦ ଆଣି ତାଙ୍କ ପାଖରେ ପହଞ୍ଚାଇ ଦେଇପାରିବା।
କେତେ ଲୋକ ଆଜି ମିଶିଲେ ଆଜ୍ଞା?
ଶତାଧିକ ଆଜ୍ଞା। ଆପଣ ତ ଏଠି ଦେଖୁଛନ୍ତି ଯେତିକି ପହଞ୍ଚନ୍ତି, ଆଉ ତଳେ ମଧ୍ୟ ବହୁତ ଲୋକ ଅଛନ୍ତି। ହେଲା, 500ରୁ ଉର୍ଦ୍ଧ୍ୱ ଲୋକ ଆଜି ଆସି ବିଭିନ୍ନ ପଞ୍ଚାୟତରୁ ମିଶ୍ରଣ କଲେ। ମିଶ୍ରଣ ତ ଏଟା ହୃଦୟର ମିଶ୍ରଣ, ଏଟା ବିକାଶର ମିଶ୍ରଣ, ଏଟା ଉନ୍ନତିର ମିଶ୍ରଣ, ଏଠି ଅନ୍ୟାୟ ବିରୁଦ୍ଧରେ ମିଶ୍ରଣ, ଏଠି ଦବଙ୍ଗଗିରି ବିରୁଦ୍ଧରେ ମିଶ୍ରଣ।
ନିର୍ବାଚନ ମୁଦ୍ଦା କ'ଣ ରଖିବେ?
ନିର୍ବାଚନ ମୁଦ୍ଦା ଆଜ୍ଞା, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଯାଇଛନ୍ତି, ଚିଟ୍ଫଣ୍ଡ ଲୁଟେରାକୁ 6 ମାସ ଭିତରେ ଆରେଷ୍ଟ କରି ଭିତରକୁ ପୁରାଯିବ ଏବଂ ମୋ ମାଆମାନଙ୍କ, ମୋ ଗରିବ ଗୁରୁବାମାନଙ୍କର ଯେଉଁ ଚିଟ୍ଫଣ୍ଡ ପଇସା ଜମା ରଖିଛନ୍ତି, 6 ମାସ ଭିତରେ ଚିଟ୍ଫଣ୍ଡ ପଇସା ଫେରସ୍ତ ଦିଆଯିବ। ସୁଭଦ୍ରା ଯୋଜନା ମୋ ମାଆମାନଙ୍କୁ 50,000 ଟଙ୍କା ଭାଉଚର ଦିଆଯିବ। ଧାନର ସହାୟକ ମୂଲ୍ୟ 3100 ଟଙ୍କା ଦିଆଯିବ। ସଡ଼କ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ 35,000 କିଲୋମିଟର ରାସ୍ତା ଓଡ଼ିଶାରେ ନିର୍ମାଣ କରାଯିବ। 15 ଲକ୍ଷ ଘର ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯିବ। ପାଣି ଘର ଘର ଦିଆଯିବ। ଏବଂ ଆପଣମାନେ ଜାଣିଥିବେ, ରତେଇରେ ଆସିଥିଲେ, ମୋର ଆଗ୍ରହ ପ୍ରକାଶ, ଲୋକଙ୍କର ଆଗ୍ରହ ପ୍ରକାଶକୁ ଲକ୍ଷ୍ୟ କରି ଆପଣମାନେ ବାଲିଆପାଳରୁ ବସ୍ତା ରେଲୱେ ପାସେଞ୍ଜର ରେଲୱେ ଯିବାର ଏକ ପ୍ରକାର ନିଷ୍ପତ୍ତି କେନ୍ଦ୍ରମନ୍ତ୍ରୀ ଦେଇଯାଇଛନ୍ତି ଯେ ନିର୍ବାଚନ ପରେ ଓଡ଼ିଶାରେ ଯଦି ଭାରତୀୟ ଜନତା ପାର୍ଟି ସରକାର ଗଠନ କରେ ଏବଂ ବସ୍ତା ବାଲିଆପାଳର ବିଧାୟକ ହିସାବରେ ଲୋକ ଆମକୁ ଆଶୀର୍ବାଦ ଦିଅନ୍ତି ଏବଂ ସାଂସଦକୁ ଆଶୀର୍ବାଦ ଦିଅନ୍ତି, ବାଲେଶ୍ୱର ଜିଲ୍ଲାରେ ନିଶ୍ଚୟ ଭାବେ ପ୍ୟାସେଞ୍ଜର ରେଲୱେ ଟ୍ରେନ୍ ବାଲିଆପାଳରୁ ବସ୍ତା ଚାଲିବ, ଏଥିରେ ସନ୍ଦେହ ନାହିଁ। ବିକଶିତ ଓଡ଼ିଶା ସଂକଳ୍ପ ଆମର ଏବଂ ଲୋକଙ୍କ ପାଖରେ ଆଶୀର୍ବାଦ ନେବା ଏବଂ ଆମେ ଲୋକଙ୍କ ସମସ୍ୟା ସହିତ ଯୋଡ଼ିବା, ଏ ସଂକଳ୍ପ ଆମର।
ଉର୍ମିଳା ସାହୁ, ମଧୁପୁରା ପଞ୍ଚାୟତ। ଆମକୁ ନରେନ୍ଦ୍ର ମୋଦି ଭଲ ଲାଗିଲା। ଦୀର୍ଘ 24 ବର୍ଷ ଧରି ଆମ ଯେଉଁ ବିଜେଡ଼ି ସରକାର ଥିଲେ, ସିଏ ଆମ ଆମ ପାଇଁ ମୁଖ୍ୟତଃ ଆମକୁ ଭଲ ଲାଗିଲା ନାହିଁ ଯେଉଁ କାର୍ଯ୍ୟକଳାପ ଗୁଡ଼ାକ। କିନ୍ତୁ ଆଜି ଆମକୁ ବିଜେପି ସରକାର ଆସିବାକୁ ଆମେ ଚାହୁଁଛୁ। ଦୀର୍ଘ 5 ବର୍ଷ ଧରି କରନ୍ତୁ, କଲା ପରେ ଆମେ ସରକାର ପୁଣି ଚେଞ୍ଜ କରିବୁ।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, RCN Odia.